ଫ୍ରେଣ୍ଡସ୍, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଅପେକ୍ଷାରେ ଥିଲେ ପ୍ରଧାନମନ୍ତ୍ରୀ ଆବାସ କେବେ ହେବ, ଆଉ ହେବ କି ନାହିଁ, ପ୍ରକୃତ ହିତାଧିକାରୀ ପାଇବେ କି ନାହିଁ। ଆ ଭିତରେ ବହୁତ ସମସ୍ୟା ଭିତରେ ଆମର ଆଜି ଆସିଯାଇଛି, ଆଜିଠୁ ପ୍ରକାଶ ପାଇଛି ଆମର ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଆପଣମାନେ ଆପଣଙ୍କର ବ୍ଲକ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ, ସ୍କୁଲ ଏଇସବୁ ସ୍ଥାନମାନଙ୍କରେ ତା'ର ଚିଠା ଲଗାଯାଇଛି। ଆପଣମାନେ ଦେଖିପାରିବେ, ପାଇପାରିବେ, ସବୁକିଛି କରିପାରିବେ। ଆସନ୍ତୁ ଦେଖିବା କ'ଣ ହେଇଛି ନା, ପ୍ରାୟ 3 ବର୍ଷ କାଳ କେନ୍ଦ୍ର ଆଉ ରାଜ୍ୟ ତୁ ତୁ ମେ ମେ ପରେ, ତା ଭିତରେ ବି ବହୁତ ଲୋକ ପାଇଲେ। ତା ଭିତରେ ତାଙ୍କ ତୁ ତୁ ମେ ମେ ଭିତରେ ଏବେ ରାଜ୍ୟର ପ୍ରାୟ 9.5 ଲକ୍ଷରୁ ଅଧିକ ହିତାଧିକାରୀ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଆଉ ମାତ୍ର ଦିନକ ପରେ ଲାଗିବ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଏହି ଯୋଜନାରେ ପ୍ରାୟ 8 ଲକ୍ଷ ହିତାଧିକାରୀ ଏବଂ ଫନି ପାଇଁ ସ୍ୱତନ୍ତ୍ର ଭାବେ 1,17,000 ହିତାଧିକାରୀଙ୍କୁ ଘର ଦେବାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର। ଆସନ୍ତା 16ରୁ 24 ତାରିଖ ଭିତରେ ପ୍ରତି ଗ୍ରାମ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଓ ପ୍ରମୁଖ ସ୍ଥାନଗୁଡ଼ିକରେ ଚିଠା ତାଲିକା ଲଗାଯିବ। କାହାର କିଛି ଆପତ୍ତି ଥିଲେ ସେମାନେ ଏ ସମ୍ପର୍କିତ ଅଭିଯୋଗ ବାକ୍ସରେ ଅଭିଯୋଗ ପକାଇ ପାରିବେ। ତ ପ୍ରତି ପଞ୍ଚାୟତ ପାଇଁ 3 ଜଣିଆ କମିଟି ରହି ଏହିସବୁ କାର୍ଯ୍ୟ ତଦାରଖ କରିବେ। ତେବେ ଆପତ୍ତି ଅଭିଯୋଗ ଉପରେ ସ୍ୱତନ୍ତ୍ର ଭାବରେ ଗ୍ରାମସଭା ବସି ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହେବା ପରେ ୱାର୍କ ଅର୍ଡ଼ର ଦିଆଯିବ। ଅନ୍ୟପଟେ ବିଜେପି ଚେତାବନୀ ଦେଇଛି ଯେ ଏଥର ବି ଯଦି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳେ, ତାହେଲେ ବ୍ଲକ ଅଫିସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଦିଆଯିବ। ତ ଏମିତି ଆପଣ ନ୍ୟୁଜ୍ଟା ପଢ଼ିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ 24 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ଯାହାର ବି ଯେକୌଣସି ପ୍ରୋବ୍ଲେମ୍ ଥିବ, ଆପଣ 24 ତାରିଖ ଦାଖଲ କରିପାରିବେ। ସେମିତି ମାନେ ନାହିଁ ଯେ ଆପଣ ତାପରେ କରିପାରିବେନି, କିନ୍ତୁ 24 ଭିତରେ ଆପଣ ଦାଖଲ କଲେ ଆପଣଙ୍କର ଗୋଟେ ସୁବିଧା ହେବ। ଯଦି ଆପଣଙ୍କର ନାଁ କଟିଯାଉଛି, ଦାଖଲ କରିଥିଲେ ତା ଭିତରେ ଆପଣଙ୍କର ନାଁ ପୁଣି ଯଦି ଆପଣ ଯୋଗ୍ୟ ହେଇଥିବେ ତ ରହିପାରିବ। ତ ଏଇଟା ହେଉଛି ଗୋଟେ ବେନିଫିଟ୍। ଆଉ ଦୁଇରେ ମୁଁ ଆଉ ଗୋଟେ ହେଉଛି କ'ଣ ନା, ଆପଣଙ୍କର ସମ୍ଭାବ୍ୟ ତାଲିକାରୁ 1.5 ଲକ୍ଷ ହିତାଧିକାରୀଙ୍କ ନାଁ ବାଦ ଦିଆଯାଇଛି। ଆଜି ଯାହା ବି କଟିଯାଇଛି, ଯେଉଁଟାକି ଆପଣଙ୍କର କଟିଯାଇଛି। ଆଉ ବାକି ଯେଉଁମାନେ ରହିଲେ, କେନ୍ଦ୍ରରୁ ଆସିଥିବା ଯେଉଁ 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନକୁ ନେଇ ପ୍ରକାଶ ପାଇଛି ସମ୍ଭାବ୍ୟ ତାଲିକା, ତା ଦେହରୁ 1.5 ଲକ୍ଷ କଟି ସାରିଲାଣି। ଆଉ ବାକି ପଞ୍ଚାୟତରେ ମରାଯାଇଛି ତାଲିକା, ଆପଣମାନେ ନିଜେ ଯାଇ ଦେଖିପାରିବେ। ଆଉ ଯୋଗ୍ୟ ହିତାଧିକାରୀଙ୍କ ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନେ ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ବିଭିନ୍ନ ପ୍ରକାର ଅଭିଯୋଗ ଯାହାର ରହିଛି, ଯେଉଁଟାକି ଯେଉଁମାନେ ଯୋଗ୍ୟ ନୁହେଁ ପାଇବାକୁ ଘର ପାଇଛନ୍ତି, ଆପଣ ଯଦି ବି ତାଙ୍କ ନାଁ ଜଣେଇବେ, ତାହେଲେ ତାଙ୍କର ଆପଣଙ୍କ ନାଁ ଗୁପ୍ତ ରଖାଯାଇକି ତାଙ୍କୁ ତଦନ୍ତ ହେଇ ତାଙ୍କ ବି ତାଲିକାରୁ ବାଦ ଦିଆଯିବ। ଆଉ ଦୁଇରେ ସୋମବାର ଅର୍ଥାତ୍ 16 ତାରିଖ ଠାରୁ ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ବିଦ୍ୟାଳୟ ଏବଂ ଗ୍ରାମର ପ୍ରମୁଖ ସ୍ଥାନ ଗୁଡ଼ିକରେ ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକା ସର୍ବସାଧାରଣ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯିବ ବୋଲି ସ୍ଥିର କରାଯାଇଛି। ତେଣୁ ଆପଣମାନେ ଏହାର ଫାଇଦା ନିଅନ୍ତୁ ଏବଂ ଆପଣ ଯଦି ଯୋଗ୍ୟ ହୋଇଛନ୍ତି, ନିଶ୍ଚିନ୍ତ ରୂପେ ଲାଭ ଉଠାନ୍ତୁ। ଆଉ ଦୁଇରେ ରହିଛି ଆପଣ ଯେଉଁ ଟୋଲ୍ ଫ୍ରି ନମ୍ବରଟା ଯେଉଁ ରହିଛି, ଟୋଲ୍ ଫ୍ରି ନମ୍ବର ଆପଣମାନେ ଦେଖିବେ, ଗୋଟେ ନୂଆ ତାଲିକା ସରକାର ଇଏ କରିଛନ୍ତି, ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି। ସେ ଟୋଲ୍ ଫ୍ରି ନମ୍ବରଟା ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି 18003456770 କିମ୍ବା 155335ରେ ମିସ୍ କଲ୍ କରିପାରିବେ ଅଭିଯୋଗ ଯଦି କିଛି ଥିବ। ନହେଲେ ଅଭିଯୋଗ ବାକ୍ସ କିମ୍ବା ଟୋଲ୍ ଫ୍ରି ମାଧ୍ୟମରେ ଜଣାଇପାରିବେ, ନହେଲେ ଅଭିଯୋଗ ବାକ୍ସରେ ଅଭିଯୋଗ ପତ୍ର ଦାଖଲ କରିପାରିବେ, ଯେଉଁଟାକି 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ତାରିଖ ରହିଛି। ଆପଣଙ୍କର ସେଇଟା ଆପଣ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ନିଶ୍ଚିନ୍ତ ରୂପେ ୟାକୁ ଜାଣିକି ତା'ର ଫାଇଦା ନିଅନ୍ତୁ। ଜୟ ଜଗନ୍ନାଥ।